ବିସ୍କୁଟ ଖାଉନ। ହଁ, ନମସ୍କାର ଇଏ କୋଉ କରିବ, ଇଏ କୋଉ ନମସ୍କାର କରିବ? ଏଇଟା ଗଧଡ଼ାଟା, ଏଇଟା ଗଧଡ଼ାଟା। ଆଉ ହେଂସରେ ମୁତୁଛି, ହେଂସରେ ମୁତୁଛି, ମାନେ କି ଗନ୍ଧ! ସେ ଗନ୍ଥା ବନ୍ଧା ସବୁ ଅଲଗା ପ୍ରକାର ଗନ୍ଧ। ଏଇଟା ମୁତୁରାଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକିନା ସକାଳ 6:15 ବାଜିଛି। ମୁଁ ଗାଧୋଇ ସାରିଲାଣି, ଠାକୁର ପୂଜିଥାନ୍ତି, ଲକି ସୋନି ଶୋଇଛନ୍ତି, ଆଉ ପୂଜି ପାରିଲିନି। ଆଉ ଚାହାଟା ବସେଇ ନେଇଛି। ମୁଁ କହିଲି କେମିତି ଲୁଗା ଶୁଖେଇକି ଆସେ ଛାତ ଉପରୁ। ଆଉ ଆସିକି ଛାତ ଉପରେ ଲୁଗା ଶୁଖେଇକି ଦେଖନ୍ତୁ, ଏଇ ଲୁଗା ଥୋଇଛି। ସେ ଲକି ସୋନିର ସାର୍ଟ ଆଉ ତାଙ୍କ ବାବାଙ୍କର ସାର୍ଟ ଆଉ ମୋ ଲୁଗା ସଫା କରିଦେଲି ସକାଳୁ। ଧାନ ବି ବସିଛି, ସାଡ଼େ ବ୍ୟସ୍ତ, ଲୁଗା ଶୁଖେଇକି ରହିଛି। ଦେଖନ୍ତୁ 6:15 ବାଜିଛି, କେମିତିଆ ଖରା ଆସିଲାଣି। ଦେଖନ୍ତୁ କେତେ ଜୋରେ ଖରା ଆସିଲାଣି। ଖରା ପୁଣି ଆଉ ଦିନ ସାରା ଅଛି। ଆଜି ବହୁତ ଜୋରେ ଖରା ହେବ। କୁହୁଡ଼ି ବି ମାଡ଼ିଛି। ଦେଖନ୍ତୁ କେତେ ଅନ୍ଧାର ହେଇଛି। 6:45 ହେଇଛି, କୁହୁଡ଼ି ହେଇଛି। ଆସ୍ତେ ଆସ୍ତେ ଛାଡ଼ୁଛି କୁହୁଡ଼ି। ଆଉ ମୁଁ ଯାଉଛି ଯିବି ଲୁଗା ଶୁଖେଇକି ସେପଟକୁ ଯିବି, ଆଉ ଚାହା କରିବି, ସେ ପିଇବେ, ନହେଲେ ଭାଜିବି, ସେ ଖାଇକି ଯିବେ। ଚାହା ପିଇଲେ ପିଇବେ, ନହେଲେ ନାହିଁ, କିନ୍ତୁ ଭଜାଟା ହେବ, ସେ ଖାଇକି ଯିବେ। ସକାଳୁ କାମକୁ ଯାଉଛନ୍ତି ହାରି। ତ ଉଠିଗଲାଣି, ଉଠିକି ହେଇ ଦେଖନ୍ତୁ ଘର ଉଠେଇକି ହେଂସ ଉଠେଇ ଦେଇଥିଲି, ଏଠି ଦାନ୍ତ ଘଷିକି ଠିଆ ହେଇଛି, ଟିଉସନ୍ ଯିବ। ଆଉ ଇଏ ଗଧୁଣି ଏଠି ବସିଛି। ସୋନି ବ୍ରସ୍ ଧରିକି ବସିଛି, କିନ୍ତୁ ବ୍ରସ୍ କରିନି। ଆଉ ମୁଁ ଏଠି ଚାହା ବସେଇଥିଲି, ଚାହା ବସେଇକି ଯାଇଥିଲି। ଇଏ ଆସିଲେ, ଦେଖ
ନମସ୍କାର ଆଜ୍ଞା, ନମସ୍କାର।
କାମକୁ ଯିବେ ବୋଲି ବୁଲୁଛନ୍ତି କୁହନ୍ତି।
କାମକୁ ଯିବା ବା ଯାଇଥିଲି, ସିଏ ଯାଇ ଶୋଇଛି ତାଙ୍କ ଘରେ, ସେ ଟୁକା ଶୋଇଛି। ୟାର ରାମ ମାମୁଁ ଗଲେ, ରାମ ମାମୁଁ ଚାହା ପିଉଛି ଅବିକା। ହିମା ସେ ମୁଁ କହିଲି, ଆରେ ତୁ ଯିବୁନି କାମକୁ? ନା, ମୋର ତ କାମ ସରିନି, ମୁଁ ତାର କ'ଣ ଯିବି। କହିଲି ଭଲ, ତମେ ଜବାବ ଦଉଛ, ତାପରେ ମନା କରୁଛ। ତାପରେ ଟେକୁରିକୁ ଯାଇଥିଲି, ମୁଁ କହିଲି ଆରେ ରଘୁଆ କୁଆଡ଼େ ଗଲା? ସିଏ କୋଉଠୁ ଆଉ କୁଆଡ଼େ ସକାଳୁ ଉଠିକି କାହାର ଯାଇଛି ଆରେ ଖସିକି ଚାଲି ଯାଇଛି। ଆଉ ଆମେ 2 ଜଣ, ଆଉ ଯାହା ଯେତିକି କାମ ହବ।
ଆଉ ଏଇନା ଚାହା ପିଇବ ନା ଭାତ ଖାଇବ?
ଚାହା ଟିକେ ଦବ ନା ପିଇବା। ତମେ ବ୍ଲଗ ଆରମ୍ଭ କରିଦେଇଛ ନା?
ଚାହା ପିଇବ? ହଁ।
ପୁରା ରେଡ଼ି ରେଡ଼ି, ପୁରା ଛୋଟିଆ ବ୍ଲଗ କରିବ
ଫ୍ରେଣ୍ଡସ୍, ମୁଁ ଯାଉଛି, ଆଉ ଚାହାଟା ସେ ପିଇବେ, ମୁଁ ଯାଉଛି ଚାହା ଓହ୍ଲେଇକି ଦେବି।
ହେଲା। ଏ ମାନେ ଭିଡ଼ିଓରେ ମୋତେ ଟିକେ ଦେଖିବାକୁ ମିଳିଥିବ ଆଜି, କାହିଁକିନା ମୁଁ ଅଛି ଡେରି ହେଇଗଲି, ଯିବାକୁ ନାହିଁ ଏପର୍ଯ୍ୟନ୍ତ କାମକୁ ଯିବୁ। ଆଜି ଟିକେ ବହୁତ ଡେରି ହେଇଗଲା। ତାପରେ ଆମେ ଯେତିକି ଜଣ କାମକୁ ଯିବା କଥା, ସିଏ ଶୋଇଛି, ଆଉ ସେମାନେ କ'ଣ କରିନି ଗଲେ ଉଠିକି ଆଉ ଜଣଙ୍କ ଆଡ଼େ ଖସି ଯାଇଛି, ଚାଲି ଯାଇଛି ଆମକୁ ଛାଡ଼ି ଦେଇକି। ଆଉ ଜଣଙ୍କୁ ଡାକିଲୁ, ସିଏ ବି ମନା କଲା, କହିଲା ମୁଁ ଯିବିନି, ମୋର ତ ସରିନି। ଏମିତିଆ ହେଉଛି, କିଏ ଯାଉଛି କିଏ ନ ଯାଉଛି। ଆଉ ମୋର ବି ଏବେ ଚାହା ଆସିଗଲା, ମୁଁ ଟିକେ ଚାହା ପିଇ ଦେଇକି ହେଲା ମୁଁ ମୋର ଉଠିବି, ମୋ କର୍ମରେ ମୁଁ ଚାଲିବି।
ହଉ ନିଅ ଚାହା ନିଅ।
ଆଉ ଦିନ ସାରା ତ ଯାହା ଏମାନେ ଯାହା କରିବେ କରିବେ, ଆଉ ମୁଁ କିନ୍ତୁ ସିଆଡ଼େ ଯିବି ଖରାରେ କୋଦାଳ ପକେଇ ପକେଇ ମୋ ଝାଳ ପୁରା ଅଲଗା ପ୍ରକାର ଖରା, ନେକ୍ସଟ ଲେବୁଲ୍ ଖରା, ମାନେ ଯେମିତି କହନ୍ତିନି ଓପି ଯାହାକୁ କହନ୍ତି ସେଇଭଳିଆ ଖରା ହେଉଛି। କ'ଣ କହୁଛ?
ମୁଁ କହିଲି ଆମର ଧାନ ଅଛି।
ଧାନ ତ ବସିଛି, ଆଉ କ'ଣ ଦେଖିବା କ'ଣ ଖରା କୋ ମୁଢ଼ି ଆସିବ ଏଇନା।
ହଁ ହଉ ନିଅ। ତୁମେ ତ ମୁଢ଼ି ଆଣିନ, ବିସ୍କେଟ ଆଉ ଚା ପିଇକି। ଆଉ
ସୋନି ସୋନି
କଣ କହୁଛି, ଦାନ୍ତ ଘଷିବାକୁ ଦାନ୍ତ
ସୋନି, ଆଲୋ ବୋଲ, ଯାଉନ ଦାନ୍ତ ଏଠି ବଇଛୁ କ'ଣ? ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଆମ ପୁଅକୁ, ଦେଖନ୍ତୁ ବାବୁକୁ। ବାବୁ ବାବୁ ଆଇଲୁ ଆଇଲୁ ଆଇଲୁ, କ'ଣ ଖାଉଛୁ ଦେଖିଆ?
ଗୋଡ଼ କାଢ, ଗୋଡ଼ କାଢୁନା, ଚା ହେଇଥିବ।
ହଁ ହେଇଛି, ମୋ ପୁଅ ଆସିଗଲା। କ'ଣ ଖାଉଛୁ? ଆ
ବିକୁଟୁ ଖାଲି ସକାଳେ ସକାଳେ ବିକୁଟୁ।
ବିଚୁଡୁ ବିଚୁଡୁ।
ଆଉ
ଆଉ ନୁହଁ ଫ୍ରେଣ୍ଡସ୍, ଇଏ ନୁହଁ, ଚାଲୁ ଚାଲୁ ଟିକେ ନାକୁ ବାହାରୁ ଚାଲୁ ଚାଲୁ ଚାଲୁ। ଏଇ ଦେଖ, ଇଏ କେଡ଼େ ବଡ଼ ହେଲେ ଆଉ ଅଙ୍ଗନବାଡ଼ି ଯିବା ପାଇଁ ଡରିବ। ତାକୁ କାଲି ତା ଅପା ପଚାରୁଥିଲା, କହିଲା ସ୍କୁଲ ତୁ ଯିବୁନି? ନା ମୁଁ ଖେଳିବା ପାଇଁ ରହିଲି। ଆଉ ଇଏ ବିନା ଦାନ୍ତ ଘଷା, ଦାନ୍ତ ଘଷିବନି, ଖାଇବ ଅଗସା ବାଟିରେ, କିନ୍ତୁ ସବୁବେଳେ ବିସ୍କୁଟ୍ ଖାଇବ। ଦେଖୁନା କେମିତି ଖାଉଛି, ଟିକେ ଖାଇଲୁ ଖାଇଲୁ ଖାଇଲୁ, ହଁ ଖା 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 ଖା,
ନମସ୍କାର କରିଦେଲୁ,
ବିସ୍କୁଟ୍ ଖାଉନୁ। ହଁ ନମସ୍କାର ଇଏ କୋଉ କରିବ, ଇଏ କୋଉ ନମସ୍କାର କରିବ? ଏଇଟା ଗଧଡ଼ାଟା,
ନମସ୍କାର କର।
ଏଇଟା ଗଧଡ଼ାଟା। ଆଉ ହେଂସରେ ମୁତୁଛି, ହେଂସରେ ମୁତୁଛି, ମାନେ କି ଗନ୍ଧ, ସେ ଗନ୍ଥା ବନ୍ଧା ସବୁ ଅଲଗା ପ୍ରକାର ଗନ୍ଧ। ଏଇଟା ମୁତୁରା ଏଇଟା।
ତୁ କଣ ମୁତୁ ନାହିଁ।
ମୁତୁଛି ଟି? ନା ମୁତୁନୁ ବା? ଦେଖିଲୁ, ଅବିକା କହୁଛି ମୁତୁଛି। ଖାଲି କ'ଣ ମୁତି ଦଉଛୁ? ହାଁ, ହେଁସରେ ନା ସବୁଦିନେ? ଦେଖିବା, ତୁ ଟିକେ ଏକ ଦୁଇ ଏକା ଟିକେ ମାଗିଦେଲୁ, ଦେଖିବା ମୋ ପୁଅ ପଢ଼ିଛି କି ନାହିଁ ଜଣା ପଡ଼ିଯିବ। ଅଙ୍ଗନବାଡ଼ି ଯାଉଥିଲା ତ ଜଣା ପଡ଼ିଯିବ। ମାଗିଲୁ ଏକ ଦୁଇ ହେରିକା।
କାକୁ?
ହେଁ, ଆ ଏକ ଦୁଇ ଟିକେ କହିଦେଉନୁ। କ'ଣ ମାଗିବୁ? ଭିକ ମାଗିବୁ?
1 2 ଗଣ 10ଟା।
ହଁ, ଯାଉଛି। ଏ ମୁତୁରା ଆଉ ଏ ଦୁଇରେ ହେଉଛି ଗଧଡ଼ା, ତାପରେ ତିନିରେ ହେଇଛି ଦାନ୍ତ ଘଷୁନି, ବିସ୍କେଟ୍ ଖାଉଛି। ଦେଖ କେମିତି ଖାଇଲା, ଖାଇଲା, ଖାଇଲା। କ'ଣ ହେଉଛି ସିଏ ଅଗସାଟିରେ ଖାଇବା ପାଇଁ? କେତେ ପଇସା? 20 ଟଙ୍କା। ହଁ, ଯା ତ ଯା, ତାକୁ ପାଣି ଦେଇଦେ ଟିକେ।
ସେ ତ କାମକୁ ପଳେଇଲଣି ଆଉ ଖାଇଲେନି, ଭାତ ଖାଇଲେନି, କାହିଁକିନା କହିଲେ ଡେରି ହେଇଗଲା, ଖାଇଲେନି, ଖାଲି ଚା ଟିକେ ପିଇଲେ ଗଲାରି। ଆଉ ଲକି ସୋନି ଆସି 9ଟା 9:30 ହେବ। ଲକି ସୋନି ଗାଧେଇ ପାଧେଇ ଆସିକି ଖାଇଲଣି। ସୋନି କହୁଛି ମୁଁ ଖାଇବିନି, ଲକିନା କହୁଛି ମୁଁ ଖାଇବି। ଲକିନା ଏବେ ଖାଉଛି। ହେଇ ଲକିନା କ'ଣ ଖାଉଛି ଟିକେ ଦେଖିଦିଅନ୍ତୁ। ଟମାଟୋ ଚଟଣି ଆଉ ମିକ୍ସଚର। ଭଲ ଲାଗୁଛି ଟମାଟୋ ଚଟଣି? ଆଉ ସୋନି ଖାଇବୁନି? ଆଁ, ଖାଇବୁ ନା ଖାଇବୁନି? କ'ଣ ହେଲା? ଇଆଡ଼ିକି ଅନୁସା କର। ଖାଇବୁନି କାହିଁକି? ଓହୋ, ସୋନି ତ ଖାଇଲାନି ଆଉ ଲକିନା ଖାଉଛି। ଜାଣୁଛି ଲକିନା ଖାଇସାରିଲା ପରେ ତା ମୁଣ୍ଡକୁ ନେଇବି, ସୋନିର ବି ମୁଣ୍ଡକୁ ନେଇବି, କାହିଁକିନା ଦୁଇ ଜଣଙ୍କର ନା ମୁଣ୍ଡକୁ ନେଲା ବେଳକୁ ଯାହାହେଲେ ବି 10-15 ମିନିଟ୍ ଲାଗିବ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ତାପରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭୁଲ ଥିଲେ କ୍ଷମା କରିଦେବେ। ହଁ, ମନେ ରଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଳା ପାଇଲେ ବି ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।